ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ୍ ଶିଶୁଆ ପଞ୍ଚାୟତଠାରେ ଶିଶୁଆ ଓ ନଈଗୁଆଁ ଗ୍ରାମ ପଞ୍ଚାୟତର ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ବାଣ୍ଟିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ ଭତ୍ତା ଟଙ୍କା ପ୍ରଦାନ କରିଥିଲେ। ମାନ୍ୟବର ବିଧାୟକ କହିଥିଲେ, ମୋ ନେତା ସବୁବେଳେ ଆପଣମାନଙ୍କ ସୁଖ ଦୁଃଖର ହିସାବ ରଖୁଛନ୍ତି। ଆପଣମାନଙ୍କ ଉନ୍ନତି ତାଙ୍କର ଏକମାତ୍ର ଲକ୍ଷ୍ୟ ଅଟେ। ଶିଶୁଆ ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୀବ ସାହୁ କହିଥିଲେ, ଆଜି ଯଦି ଦୁଃଖୀ ମଣିଷଙ୍କ ଓଠରେ ଭତ୍ତାଟିଏ ପାଇଁ ହସ ଫୁଟିଛି, ଏ ଶ୍ରେୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓ ଆମ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କର ଅଟେ। ଏହି କାର୍ଯ୍ୟକ୍ରମରେ ଆତ୍ମାର ସଭାପତି ତଥା ବରିଷ୍ଠ ବିଜେଡି ନେତା ଦିଲୀପ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଶିଶୁଆ ପଞ୍ଚାୟତ ସମିତି ସଭ୍ୟ ମାନସ ରଞ୍ଜନ ଦାସ, ଶିଶୁଆ ସରପଞ୍ଚ ପ୍ରତିମା ସାହୁ, ନଈଗୁଆଁ ସରପଞ୍ଚଙ୍କ ପ୍ରତିନିଧି ଜିତେନ ପ୍ରସାଦ ମଲ୍ଲିକ, ନଈଗୁଆଁ ସମିତି ସଭ୍ୟ ମନୋରଞ୍ଜନ ନନ୍ଦ ଓ ଶିଶୁଆ ପଞ୍ଚାୟତ ଯୁବ ବିଜେଡି ସଭାପତି ଚନ୍ଦନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଯୋଜନା କେତେ ଆଜି ହିତାଧିକାରୀଙ୍କୁ ବଣ୍ଟନ କରାଗଲା ଆଉ କେଉଁ କେଉଁ ଜାଗାରେ?
ଦେଖନ୍ତୁ, ଆଜି ସାଲେପୁର ବ୍ଲକରେ ପ୍ରଥମେ ଆମେ 44 ନମ୍ବର ଜୋନ୍ 9ଟି ପଞ୍ଚାୟତରେ ପାଖାପାଖି 800 ଲୋକଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନାରେ ବଣ୍ଟନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚଳିତ ଆର୍ଥିକ ବର୍ଷରେ ନୂତନ ଭାବରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି। ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାଲେପୁରରେ 3300ରୁ ଉର୍ଦ୍ଧ୍ୱ ଏବଂ ଟାଙ୍ଗୀରେ 1200 ଉର୍ଦ୍ଧ୍ୱ 4500 ଭତ୍ତା ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଶିଶୁଆ ନଈଗୁଆଁ ପଞ୍ଚାୟତ ଦୁଇଟି ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ବିଧବା ଭିନ୍ନକ୍ଷମ ଭତ୍ତା ବଣ୍ଟନ କରାଯାଇଛି। ବହୁତ ଦୀର୍ଘଦିନ ହେଲା ବୁଢ଼ାମାନେ, ମଉସାମାନେ, ମାଉସୀମାନେ ଅପେକ୍ଷାରତ ଥିଲେ। ଆଜି ସେମାନେ ଭତ୍ତା ପାଇ ବହୁତ ଖୁସି, ଆନନ୍ଦିତ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଶୀର୍ବାଦ କରିଛନ୍ତି।
ଆଜିର ଦିନରେ ଆପ୍ରୋକ୍ସିମେଟଲି କେତେ ଲୋକ ଆଜି ଭତ୍ତା ପାଇଲେ?
ଆଜି 44 ନମ୍ବର ଜୋନ୍ 800 ଏବଂ 43 ନମ୍ବର ଶିଶୁଆ ନଈଗୁଆଁ 150, 950 ଜଣଙ୍କୁ ଆଜି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଣ୍ଟନ କରାଗଲା।
ସଞ୍ଜୟ କୁମାର ପଣ୍ଡା, ଘର ପୁରୁଷୋତ୍ତମପୁର, ଶିଶୁଆ ପଞ୍ଚାୟତ।
କ'ଣ କହିବେ, ଆଜି ମାନ୍ୟବର ବିଧାୟକ ଅନେକ ହିତାଧିକାରୀଙ୍କୁ ଆଜି ଭତ୍ତା ବଣ୍ଟନ କରିଥିଲେ ନଈଗୁଆଁ ଶିଶୁଆ ପଞ୍ଚାୟତରେ ଅନେକ ହିତାଧିକାରୀ ଭତ୍ତା, କ'ଣ କହିବେ?
ବହୁତ ହିତାଧିକାରୀ ପାଇଛନ୍ତି, ସବୁ 65, 64 ସବୁ ପାଇଛନ୍ତି। ଯାହାକି ବିଧାୟକ କରିଛନ୍ତି, ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି ପଞ୍ଚାୟତରେ। ଆଉ ଆମ ସରପଞ୍ଚ ମହୋଦୟ ବି, ସେ ବି ବହୁତ ସାହାଯ୍ୟ କରିଛନ୍ତି। ବୃଦ୍ଧା ଆଉ ଯେଉଁ ବିଧବାମାନେ ସବୁ ଭତ୍ତା ପାଇଛନ୍ତି, ବହୁତ ସମସ୍ତେ ଖୁସି ଅଛନ୍ତି। ବିଧାୟକ ପରେ ସମସ୍ତେ ଖୁସି। ପ୍ରଶାନ୍ତ ବାବୁ ଯାହା କାମ କରିଛନ୍ତି, ସମସ୍ତେ ଖୁସି, ପଞ୍ଚାୟତ ସାରା ଖୁସି।
ଶିଶୁଆ ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୀବ ସାହୁ।
ସାର୍, ଆଜି ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଦୁଇଟା ପଞ୍ଚାୟତର ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ହେଇଥିଲା, ମାନ୍ୟବର ବିଧାୟକ ଯୋଗ ଦେଇଥିଲେ। ଆଉ ସାର୍, କ'ଣ କହିବେ ସେ ବିଷୟରେ?
ହଁ, ଆଜି ଆମର ଶିଶୁଆ ପଞ୍ଚାୟତର 120 ଭତ୍ତା ମଞ୍ଜୁର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ବହୁତ ସହଯୋଗ କରିଛନ୍ତି ଏଠି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ। ତାଙ୍କର ବହୁତ ଚେଷ୍ଟା ଆମ ପଞ୍ଚାୟତ ପ୍ରତି ବହୁତ ସହଯୋଗ। ତାଙ୍କ ଆଶୀର୍ବାଦରୁ ଦୟାରୁ ଆମେ 120 ଭତ୍ତା ଆଜି କରି ଶିଶୁଆ ପଞ୍ଚାୟତରେ ବଣ୍ଟନ।
ସାର୍, କ'ଣ କହିବେ, ବର୍ତ୍ତମାନ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଶିଶୁଆ ପଞ୍ଚାୟତକୁ ଫୋକସ୍ ଦେଉଛନ୍ତି, ବିକାଶରେ ଶିଶୁଆ ପଞ୍ଚାୟତର ଫର୍ଦ୍ଦକୁ ଯୋଡ଼ୁଛନ୍ତି, ଆଉ କ'ଣ କ'ଣ କିଛି ସାର୍ ରହୁଛି?
ସବୁଥିରେ ବହୁତ ଥରେ ସେ ସହଯୋଗ କରିଛନ୍ତି। ଆଉ ଯାହା କାର୍ଯ୍ୟ ଅଛନ୍ତି ନିଶ୍ଚିନ୍ତ ସେ ପୂର୍ଣ୍ଣ କରିବେ, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ କଥା ଉପରେ ଆମର 100 ବିଶ୍ୱାସ।